ହୋଇଛି। ଏହି ଡିଭିଜନରେ ଥିବା ଗଙ୍ଗାଦେବୀ ଠାରୁ କଣମଣ, ନଟରା ଠାରୁ କେଉଟଜଙ୍ଗା, କେଲୁଣି ମୁହାଣ, ଦେବୀନାସୀ ଓ ପାଟସୁନ୍ଦରପୁର ଏଭଳି ପାଞ୍ଚଟି ଜାଗାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଏହି ଗଣନାରେ ମୋଟ ପାଞ୍ଚଟି ଟିମ୍ ନିୟୋଜିତ ହୋଇଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ଗଣନା। ଗଣନା ସମୟରେ ଅସ୍ତରଙ୍ଗ ବନଖଣ୍ଡକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏହି ଗଣନା କାର୍ଯ୍ୟରେ ତିନୋଟି ଡଙ୍ଗା ସହ ବନ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି।
ଅଣ୍ଡରରେ ଗୋଟେ 20 ଜଣିଆ ଟିମ୍ ଗଠନ କରାହେଇଛି। ପାଞ୍ଚଟା ଟିମ୍ କରାଯାଇଛି। ଏଇଠୁ ଗଙ୍ଗାଦେବୀ ଠାରୁ ଦେବୀନାସୀ, ଗଙ୍ଗାଦେବୀ ଠାରୁ ଆପଣଙ୍କର କଣମଣ, ଗଙ୍ଗାଦେବୀ ଠାରୁ ପାଟସୁନ୍ଦରପୁର ଏବଂ ତା ଭିତରେ ଯେଉଁ ଆଇଲ୍ୟାଣ୍ଡ ରହିଛି ଏବଂ ନଗର, ସେଇ ସବୁ ଏରିଆକୁ ନେଇକରି ଗୋଟେ ପାଞ୍ଚଟା ଟିମ୍ ହେଇଛି। ପ୍ରତି ଟିମ୍ରେ ଚାରି ଚାରି ଜଣ ମେମ୍ବର ରହିଛନ୍ତି। ପକ୍ଷୀ ଗଣନା ଗତ ବର୍ଷ ଭଳି ଯେଉଁଭଳି ଭାବରେ ପକ୍ଷୀ ଆସିଥିଲେ, ଏ ବର୍ଷ ଦେଖାଯାଉ କ'ଣ ପକ୍ଷୀ।